ବେଶ୍ୟା ସହ ରାତି ଟିଏ। ଶୁଣିଲେ ଦେହ ଶୀତେଇଯିବ। ରାତି ପ୍ରାୟ 11ଟା। ବୋଉ ଉପରେ ଅଭିମାନ କରି କ୍ରୋଧର ନିଆଁକୁ ଅଣ୍ଟିରେ ଧରି ଘର ଛାଡ଼ି ମୁହଁ ପୋତି ଚାଲୁଥିଲି। ଖାଁ ଖାଁ ଭଳି ଦିଶୁଥିବା ମାଷ୍ଟରକ୍ୟାଣ୍ଟିନ ଛକ, ଭୁବନେଶ୍ୱର। ହଠାତ୍ ମତେ କିଏ ଜଣେ ବାଧ୍ୟ କଲା ପଛକୁ ଚାହିଁ ଦେଖିବା ପାଇଁ। ପଛକୁ ଚାହିଁ ଦେଖେ ତ ଆଖି ଲାଖିଗଲା କାଚ ଭଳି ଚକ୍ ଚକ୍ କରୁଥିବା ଜହ୍ନ ଆଲୁଅରେ ଝାପ୍ସା ଝାପ୍ସା ଦିଶୁଥିବା କଅଁଳିଆ ମୁହଁକୁ ଦେଖି। ଲିପଷ୍ଟିକଠାରୁ ଟିକେ ଗାଢ଼ ଥିଲା ତା' ପାନଖିଆ ପାଟି। ଗୋଟେ ନାଲି ରଙ୍ଗର ଚୁଡ଼ିଦାରକୁ ଗୋଟେ ହାଲକା କଳା ରଙ୍ଗର ପ୍ୟାଣ୍ଟ ତା' ଗୋରା ତକ୍ ତକ୍ ଦେହରେ ତାକୁ ଖୁବ୍ ମାନୁଥିଲା। ହଠାତ୍ ସେ ପ୍ରଶ୍ନ କଲା, "ଏ କ'ଣ ଦେଖୁଛୁ?" "ନା, କିଛି ନାହିଁ ମ। କ'ଣ ପାଇଁ ଦେଖିବି ତତେ? ତୁ ମୋର କିଏ କି? ରାତିକ ପାଇଁ ବେଶ୍ୟାର ମୂଲ୍ୟ ଯାହା, ତୋ ପାଇଁ ବି ଠିକ୍ ସେମିତି। ନେବୁ କି ମତେ ତୋ ସାଥିରେ?" "କାଇଁ, ତୁ ମୋ ସ୍ତ୍ରୀ କି ତତେ ଘରକୁ ନେବି?" କେଜାଣି ମୋ ପାଟିରୁ ସ୍ତ୍ରୀ କଥା ଶୁଣି ତା' ଆଖି କୋଣରୁ ମୁଠାଏ ଲୁହ ଜକେଇ ଆସିଗଲା। ପାନ ଛେପକୁ ଢୋକି ଲୁହଭରା କଣ୍ଠରେ କହିଲା, "ସ୍ତ୍ରୀ ହେବାର ଭାଗ୍ୟ ମୋର କାଇଁ ବାବୁ, ମୁଁ ତ ଗୋଟେ ବେଶ୍ୟା।" "ବେଶ୍ୟା କ'ଣ? କ'ଣ ବିବାହ କରେ?" ମୁଁ ଆଚମ୍ବିତ ହୋଇ ପଚାରିଲି, "ବେଶ୍ୟା? ସେଟା ପୁଣି କ'ଣ ଯେ? ସେମାନେ କ'ଣ ପାଇଁ ବିବାହ କରନ୍ତିନି? ତା' କାରଣ କ'ଣ? ପ୍ଲିଜ୍ ମତେ କୁହ।" ମୁରୁକି ହସିଦେଇ ଚାଲିଗଲା ସେଠୁ। କିଛି ବାଟ ଗଲା ପରେ ପେସେଞ୍ଜର ଟ୍ରେନ୍ ଭଳି ପୁଣି ଠିଆ ହୋଇଗଲା ପେସେଞ୍ଜରକୁ ଅପେକ୍ଷାରେ। ମୋ ମନ ଭିତରେ ଅନେକ କିଛି ପ୍ରଶ୍ନ ଚାଲୁଥାଏ ତାକୁ ପଚାରିବା ପାଇଁ, କିନ୍ତୁ। ପୁଣି ମୋର ସେଇ ପ୍ରଶ୍ନ, "କୁହ।" ରାଗ ତମତମ ହୋଇ ନମ୍ରତା ସହ କହିଲା, "ଯିଏ ତା' ଦେହକୁ ପ୍ରତ୍ୟେକ ରାତିରେ ବଳି ପକାଇଦିଏ ଗୋଟେ ଅଜଣା ପୁଅମାନଙ୍କୁ। ସେଇ ଅଇଁଠା ବିଛଣାରେ ମୁଁ ସେଇ।" ତା' କଥା ଶୁଣି ଛାନିଆରେ ମୋ ତଣ୍ଟି ଶୁଖିଯାଉଥାଏ। ଛେପ ଢୋକି ପଚାରିଲି, "ଏମିତି ଦେହକୁ କ'ଣ ପାଇଁ ବିକ୍ରି କରିଦିଅ? କ'ଣ ମିଳେ?" "ବାବୁ, ଦେହ ବିକିଦେଲେ ପ୍ରତ୍ୟେକ ରାତିରେ ପାଉଣା ମିଳେ ଆଉ ସେ ପାଉଣାରେ ଘର ଚଳେ।" "ହେଲେ ଏମିତି ରାସ୍ତାକୁ କ'ଣ ପାଇଁ?" ଚେନାଏ ଲୁହକୁ ଓଠରେ ଚାପି ରଖି ହସି ହସି କହିଦେଲା ଯେ ଯାହା ଭାଗ୍ୟରେ ଥାଏ ତାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏମିତି ଭାଗ୍ୟ କେମିତି ହେଲା? ହାତକୁ ଟାଣି ଧରି ଚାଲିଗଲା ପାଖରେ ଥିବା ଏକ ଅନ୍ଧାରିଆ ରୁମକୁ। ସେଠୁ ଆରମ୍ଭ କଲା ତା' କାହାଣୀ। ଆଜିକୁ 2 ବର୍ଷ ପୂର୍ବରୁ ମୋର ବି ସମସ୍ତେ ଥିଲେ। ପରିବାର କହିଲେ ବାପା, ବୋଉ ଆଉ ଦୁଇ ଭଉଣୀ। ବାପା ଥିଲେ ଘରର ମୂଳଦୁଆ। ରାଜମିସ୍ତ୍ରୀ କାମ କରି ଦୁଃଖେ ସୁଖେ ଘର ଚଳୁଥିଲା। ବୋଉ ଘର ଘର ବୁଲି ପାଇଟି କରୁଥିଲା। ବହୁତ ସୁଖରେ ଥିଲୁ। ହଠାତ୍ ବାପା ସବୁଦିନ ଛାଡ଼ି ଚାଲିଗଲେ ଆରପାରିକୁ, ଗୋଟେ ଅଫେରା ବାଟର ବାଟୋଇ ହୋଇ। ଘରେ ତିନି ପ୍ରାଣୀର ବୋଝ ବୋଉ ମୁଣ୍ଡରେ। ବୋଉ ଉପରେ କାମର ବୋଝ ବଢ଼ିଗଲା। ଚିନ୍ତା ସବୁ ତା' ପଣତରେ ଝାଳ ହୋଇ ବଢ଼ିବାରେ ଲାଗିଲା। ବୋଝ ବଢ଼ିବା ସହ ସମୁଦ୍ର ଭଳି ତା' ଦେହ ଗୋଟାପଣ ଲୁହରେ ଭିଜିଯାଉଥିଲା। ମୁଁ ଥିଲି ଘରର ବଡ଼ ଝିଅ। କିଛି ବୋଝ ମୋ ଉପରେ ଅହରହ ହୋଇ ଘୂରି ବୁଲୁଥାଏ। ହେଲେ ଦଇବଙ୍କ କଥା ଥିଲା ଅଲଗା। ହଠାତ୍ ଅଦିନିଆ ଝଡ଼ ଭଳି ଦୁଃଖ ସବୁ ଏକା ସାଙ୍ଗର ସାଥୀ ହୋଇ ଆସି କବାଟ ବାଡ଼େଇଲେ। ତା'ପରେ ବୋଉର ଦେହ ଖରାପ। ଦେଖୁ ଦେଖୁ ଜଣାପଡ଼ିଲା ଯେ ବୋଉକୁ କ୍ୟାନ୍ସର। ଏ ରୋଗର ଔଷଧ ନାହିଁ। ଆମେ ହେଲୁ ଗରିବ, ନିରୀହ ବାବୁ। କୋଉଠୁ ପାଇବୁ ଏତେ ପଇସା? ତା' ପରଠୁ ଆରମ୍ଭ ହେଲା ଆମ ଦୁଃଖ ସଂସାର। ବୋଧହୁଏ କାହା ନଜର ଲାଗିଯାଇଥିଲା ଆମ ପରିବାର ଉପରେ। ରୋଗଟି ବୋଉର ଦେହରେ ଘର କରି ସାରିଥାଏ। ଶେଷରେ ବୋଉ ରୋଗଶଯ୍ୟାରେ। ବୋଉ ପାଇଟି କରୁଥିବା ସମସ୍ତ ଘର ଘର ବୁଲି କାମ କରି ଦି' ପଇସା ଆଣି ଘର ଚଳେ। ସବୁଦିନ ଗୋଟେ ପାପ ଅହରହ ମନକୁ ଛୁଇଁଯାଉଥାଏ। ବାପା ତ ଚାଲିଗଲେ, କ'ଣ ବୋଉ ବି ଆମକୁ ଛାଡ଼ି ଚାଲିଯିବ? ମନକୁ ଦୃଢ଼ କରି ଚିନ୍ତା କଲି, ନା, ଭଗବାନ ଏତେ ନିଷ୍ଠୁର କେବେ ହେବେନି। ସାନ ଭଉଣୀର ପାଠପଢ଼ା ପାଇଁ ଖର୍ଚ୍ଚକୁ ଉଠେଇବା ମୋ ପାଇଁ ବହୁତ କଷ୍ଟକର। ଯାହା ଦି' ପଇସା ଆଣେ ସେଥିରେ ବୋଉର ଔଷଧକୁ ନିଅଣ୍ଟ। ଆଉ ଘର ଚଳିବା ଭାରି କଷ୍ଟ। ମୁଁ ଛୋଟ ପିଲା, ବେଶୀ ପାଠ ମଧ୍ୟ ପଢ଼ିନି। ଏତେ ବଡ଼ ପରିବାରକୁ ସମ୍ଭାଳି ପାରିବିନି। ବାହାରକୁ ଗଲେ ଏ ହିଂସ୍ର ଦୁନିଆ ମୋତେ ଗ୍ରହଣ କରିପାରିବନି। କୁଢ଼ କୁଢ଼ ମଢ଼କୁ ଖାଉଥିବା ଶାଗୁଣା ଭଳି ମୋ ଦେହକୁ ମଧ୍ୟ ସବୁ ଖାଇ ଛାରଖାର କରିଦେବେ। ଜନ୍ତୁ ଭଳି ଦେଖାଯାଉଥିବା ମଣିଷ ମୋତେ ଏ ସମାଜରେ ରହିବା ପାଇଁ ସ୍ଥାନଟିଏ ଦେବେନି। ହଠାତ୍ ବୋଉ ଡାକ ପକାଇଲା, ଝିଅ, କ'ଣ ଦି'ଟା ଖାଇବାକୁ ଦେ। ଦୌଡ଼ି ଚାଲିଗଲି ରୋଷେଇ ଘରକୁ। ହାଣ୍ଡି ଦରାଣ୍ଡି ଦେଖେ ଚାଉଳ କଣିଟେ ହେଲେ ନାହିଁ। ସେଦିନ ପାଣି ପିଇ ରାତିରେ ଶୋଇଗଲୁ। ରାତି ପାହି ସକାଳ ହେଲା। ସମସ୍ତଙ୍କ ପାଇଁ ସକାଳ, କିନ୍ତୁ ମୋ ପାଇଁ ରାତି ସରି ନ ଥାଏ। ଶେଷରେ ବୋଉ ମଧ୍ୟ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ବାପା ମା ଛେଉଣ୍ଡ ହୋଇ ଯାଇଥିଲୁ। ଗଛ ଭଳି ଛାଇ ଦେଉଥିବା ବୋଉ ଆମକୁ ଛାଡ଼ି ଚିରନିଦ୍ରାରେ ଶୋଇଥାଏ, ବେସାହାରା କରି ସବୁଦିନ ପାଇଁ। ଶେଷରେ ଆମ ପାଇଁ ଗାଁର ଫାଟକ ସବୁଦିନ ପାଇଁ ବନ୍ଦ କରି ଦିଆଗଲା। ଶେଷରେ ଭଉଣୀକୁ ନେଇ ଆସିଲି ଭୁବନେଶ୍ୱର। ବାରଦ୍ୱାର ବୁଲି ବୁଲି ହାଲିଆ ହୋଇ ଯାଇଥିଲି। ଭାବୁଥିଲି ଯଦି ପାଠ ଦି'ଅକ୍ଷର ପଢ଼ିଥାନ୍ତି, ହୁଏତ କେଉଁ ଗୋଟେ ଭଲ ଜାଗାରେ ବାବୁଆଣୀ ଚାକିରି ଖଣ୍ଡେ କରିଥାନ୍ତି। କାହିଁକି ଭଉଣୀର ନିରୀହ ଚେହେରାଟି ମୋତେ ବାରମ୍ବାର କଷ୍ଟ ଦେଉଥାଏ। ତା' ବାବଦକୁ ଅନେକ ଟଙ୍କା ଖର୍ଚ୍ଚ। ତା'ପରେ ଘରଭଡ଼ା। ଏମିତି ବହୁତ ଟଙ୍କା ଦରକାର। ଆଗପଛ ନ ବିଚାରି ଶେଷରେ ଗୋଟେ ବେଶ୍ୟାର ଜୀବନକୁ ନିଜର କଲି। ଏତକ କଥା ତା' ପାଟିରୁ ଶୁଣି ରେଳ ଧାରଣାରେ ଥିବା ଫାଟ ଭଳି ହୃଦୟଟି ତା'ର ଦୁଃଖରେ ଫାଟି ପଡ଼ୁଥାଏ। ସତେ ଯେମିତି ଧାରୁଆ ଛୁରୀରେ କେହି ଜଣେ ଧୀରେ ଧୀରେ ମୋ କଲିଜାକୁ ଚିରି ଦେଉଥାଏ। ଆଖି ବାଟ ଦେଇ ଲୁହ ସବୁ ନ ରହି ବାହାରି ଯାଉଥାଏ। କ'ଣ କହିବି ମୁଁ ତାକୁ ସାନ୍ତ୍ୱନା ଦେବି? କିଛି ସମୟ ପାଇଁ ମୁଁ ମୂକ ପାଲଟି ଯାଇଥାଏ। କୌଣସି ଶବ୍ଦ ନ ଥାଏ ତା' ପ୍ରତି ଉତ୍ତର ପାଇଁ। ପକେଟରେ ଥିବା 622 ଟଙ୍କା ତା' ଲୁହ ପଡ଼ି ଭିଜି ଯାଇଥିବା ହାତରେ ରଖି ହାତ ମୁଠାକୁ ବନ୍ଦ କରିଦେଲି। ତା' ଆଖି କୋଣରୁ ଲୁହ ସବୁ ଠପ୍ ଠପ୍ ହୋଇ ତଳକୁ ଖସି ପଡ଼ିବାରେ ଲାଗୁଥାଏ। ତା' କଅଁଳିଆ ନରମ ହାତକୁ ଧରି ତା' ଆଖିରୁ ଗଙ୍ଗା ଯମୁନା ଭଳି ଝରି ପଡ଼ୁଥିବା ମୂଲ୍ୟବାନ ଲୁହ ସବୁ ବୁଢ଼ା ଆଙ୍ଗୁଠିରେ ପୋଛିଦେଲି। ରାତି ପାହିବାକୁ କିଛି ସମୟ ଥାଏ, ଆସୁଛି କହି ଯିବା ପାଇଁ ବାହାରିଲି। ଯିବା କଥା ଶୁଣି ମୁହଁ ଫୁଲାଇ ତଳକୁ ଚାହିଁଲା। ସତେ ଯେମିତି ସେ ମୋ ପ୍ରେମ, ଆଉ ମୁଁ ତା' ପ୍ରେମିକ। ଭେଟ କରିବାର ଶେଷ ମୁହୂର୍ତ୍ତରେ ଥିବା ଗୋଟେ ପ୍ରେମୀ ଯୁଗଳ। ଆଗପଛ ନ ପଚାରି ସବୁଦିନ ପାଇଁ ଛାଡ଼ି ଚାଲିଗଲି ନିରୀହ ଭଳି ଠିଆ ହୋଇଥିବା ବେଶ୍ୟାମାନଙ୍କ ଦୁନିଆରେ ଗୋଟେ ଝିଅ। ଆଖିରୁ ଲୁହକୁ ପୋଛି ପଛକୁ ନ ଚାହିଁ ଚାଲିଗଲି ମୋ କୁଡ଼ିଆକୁ।